ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ମା ସମଲେଇଙ୍କର ଆଶୀର୍ବାଦରୁ। ଆମେ ଭଲ୍ ଅଛୁଁ। ଆଉ କୃତିକେ ଦେଖୁନ୍ କେନ୍ତା କାନ୍ଦୁଛେ ଯେଇଟା। ଟିଭି ରିମୋଟ୍ ବନେଇ ଦଉଛି ଚେଞ୍ଜ କରିକି। କାଣା ଦେଖବୁ କାଣା? ଦେଖୁନ୍ ମତେ କେନ୍ତା ଘିଚୁଛି ଯେ ଦେଖୁନ୍, ଏନ୍ତା ଏନ୍ତା କରସି। ଆଉ ଦେଖୁନ୍, ଏଇଟା ହେଲା ଡାଲିମ୍। କୃତି ଲାଗି ଜୁସ୍ ବନାମି ଏଛେନ୍। ଏଟାକେ ମୁଇଁ ଛିଲି ନେଇଛେଁ ସବୁ, ଗୁଟେ ଡାଲିମ୍ ଏଇଟା। ଏଟା ଏଛେନ୍ ଜୁସ୍ ବନାମା, କୃତି ପିଇବା। ଦେଖୁନ୍, ମୁଇଁ ଏଟା ରୁଟି ତରକାରୀ ବନାଲି ଆଉ ମୋର୍ ଲାଗି ଏଇଟା ପିଠା ବନେଇଛେଁ। କେତେ ମସ୍ତ ଫୁଲିଛେ ଦେଖୁନ୍। ଆଉ ଚା ତରକାରୀ, ଏଇଟା ମୋର୍ ଜଳଖିଆ। ତ ଚାଲୁନ୍ ଖାଇନେମା। ହଁ ଦେଖୁନ୍, ମୁଇଁ ଏଇଟା କୋବିକେ ସିଝେଇ ଦେଇଥିଲି ଆଉ ଏଥି ମସଲା ଗୁଣ୍ଡ ମାନେ ଦେଇଦେଇଛେଁ ସବୁ, ନୁନ୍, ହଳଦୀ, ଆଉ ଏଥି ଆରାରୁଟ୍ ଆଉ ମଇଦା ଟିକେ ଦେଇଛେଁ। ଆଉ ଏଇଟା ଯେନ୍ ତାୱାରେ ମୁଇଁ ଏଇଟା କର୍ମି, ତ ଦେଖାମି ଆପଣମାନଙ୍କୁ। ଏଇଟା ପହିଲେ ମିକ୍ସ କରିନେସି ଆଉ ତାରପରେ ରଖିଦେମା 10-15 ମିନିଟ୍, ତାରପରେ କର୍ମା। ଆଉ ଆପଣମାନେ ଦେଖିଲେ, ଆମର ଏଇଟା ଜଳଖିଆ ପତର ସରିଲାନ। ମୁଇଁ ଆଜି ପଖାଲ କରିଛେଁ, ପଖାଲ ବି ଉତରେଇ ଦେଲିନ। ଆଉ କୋବି ଯେନ୍ ସିଝେଇଥିଲି ସେଟାକେ ମୁଇଁ 10-15 ମିନିଟ୍ ରଖିଦେଇଛେଁ, ସବୁ ସାନି ସୁନା କରି ମ୍ୟାରିନେଟ୍ କରିକିରି। ଆଉ ହେଟା ରଖି ରୁଖା ଦେଲି। ତାରପରେ ଏଛେନ୍ କର୍ମା ଭେଣ୍ଡି ଖଟା। ଭେଣ୍ଡିକେ ଆଗ ଭାଜି ନେସି, ତାରପରେ ଖଟା କର୍ମା। ତ ଚାଲୁନ୍, ଆଉ ହେଟା ମୁଇଁ ପଛେ ତାୱାରେ କର୍ମି କୋବିକେ, ତ ଆଗ୍କେ ଦେଖିବେ।
ରନ୍ଧାବଢ଼ା ସରିଲା ଏଖେନ୍। ଆଉ ମୁଇଁ କଲି ଭେଣ୍ଡି ଖଟା, ବାଇଗଣ ଭର୍ତ୍ତା ଆଉ ସେ କୋବିର ସେଇଟା କଲି ମୁଇଁ। ତ ଚାଲୁନ୍, ରନ୍ଧାବଢ଼ା ସରିଲା, କୃତି ସିଆଡ଼େ ଗାଧୁଛେ, ଗାଧେଇ ସାରିଲେ ତାର ଫେର୍ ଖାନା ପିନା। ଆଉ ଟାଇମ୍ ହେଲାନ 11:50, 12 ନୁହେଁ ବଜେ। ଚାଲୁନ୍। ଆଉ ଦେଖୁନ୍, ରନ୍ଧାବଢ଼ା ତ ସରିଲା ଆଉ ମା ଏଟା ଖୋଉଛନ୍ କୃତିକେ। ଆଉ ଡ୍ରେସିଂ ଦେଖୁନ୍ କେନ୍ତା ପଡ଼ିଛେ, ମାନେ ବହୁତ ଦିନ ମୁଇଁ ଆଉ ସଫା ନୁହେଁ କରେନ, ତ ଭାବୁଛେଁ ଏଛେନ୍ ଟିକେ ସଫା କରମି। ତ ଚାଲୁନ୍, ପୁଛି ପୁଛା ଦେସି ଟିକେ ସବୁ କେନ୍ତା ହେଇଛେ ଦେଖୁନ୍। ଟିକେ ଏଇଟା ପୁଛି ପୁଛା ଦେସି ଆଉ ସଫା କରିଦେସି ମୁଇଁ। କେତେ ଦିନୁ ଭାବୁଛେଁ କର୍ମି କର୍ମି କହିକିରି, ବାକି ଟାଇମ୍ ନି ମିଲୁଥାଇ ଆଉ ଏମିତି। ତ ଚାଲୁନ୍, କରିଦେସି ମୁଇଁ ଜଲ୍ଦି ସେ। ଆଉ ଦେଖୁନ୍, ଆମର୍ କୃତି ପୁଚକି କେନ୍ତା ଶୋଇଛେ ଯେ, ମୁହେଁ କେନ୍ତା ହାତ ଦେଇ ଦେଇଛେ, ଆରାମସେ ଶୋଇଛେ ଏଇଟା। ଆଉ ମୁଇଁ ଏଛେନ୍ ଏଇଟା ଫ୍ୟାନ୍ ଟିକେ ବନ୍ଦ କରିଛେଁ, କାହିଁକି ହେଟା ସଫା ସୁତର କଲି ଡ୍ରେସିଂ ବେଲେ ନା ମଇଲା ହେଲା ରୁମ୍ଟା ବେଲେ ମୁଇଁ ଝାଡ଼ୁ କରୁଛେଁ, ହେଥିର୍ଲାଗି ବୋଲି ଫ୍ୟାନ୍କେ ବନ୍ଦ କରିଦେଇଛେଁ। ହାତ୍କେ ଦେଖୁନ୍ କେନ୍ତା ଭରିଛେ ଯେ, ଆରାମସେ ଶୋଇ ପଡ଼ିଛେ। ଆଉ ଦେଖୁନ୍, ଏଇଟା ମା ଆଉ କୃତି କେନ୍ତା ସପିଂ କରୁଛନ୍। ଏଇଟା ହେଲା ପତଞ୍ଜଲି ଷ୍ଟୋର, ଯେନ୍ଟା କି ଆପଣମାନେ ସବୁ ପାଇପାରବେ, ରାସନ ସାମାନ ଧରିକିରି ମାଖନ ଘସନ ସବୁ, ପ୍ରାୟ ସବୁ ଜିନିଷ ମିଲିଯିବା ଇନେ। ଆଉ ଏଇଟା ଅଛି BTM ଛକରେ, ପୁରା ଛକେ ଛକେ ଅଛି ଏ ଦୋକାନଟା। ଆଉ କୃତି ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛେ। କୃତି କେନ୍ତା ଇଆଡ଼େ ସିଆଡ଼େ ହଉଛେ ପୁରା, ଏଇଟା ନେମା ସେଟା ନେମା ହଉଛି କେ। ଆଉ ଇନେ ପତଞ୍ଜଲିର ସବୁ ପ୍ରଡ଼କ୍ଟସ୍ ମିଲିଯିବା ଇନେ, ସବୁ ପ୍ରାୟ ଅଛି ଇନେ। ତ ଦେଖୁନ୍, କୃତି ଏଇଟା ନେମା ସେଟା ନେମା ହଉଛି। ଆଉ ଇନେ ନା କୃତି ସେ ଫେସ୍ ୱାଶ୍କେ ଦେଖୁଛେ ଆଉ ଏଇଟା କ୍ରିମ୍ କ୍ରିମ୍ କହୁଛେ। ତାର କ୍ରିମ୍ ଲଗାସି ବୋଲେ ସେ ପୁରା ଜାନି ପକେଇଛେ ଏଇଟା କ୍ରିମ୍ ବୋଲି, ଏନ୍ତେ କରୁଛେ ସେ। ଆଉ ଦେଖୁନ୍, ମାର କେନ୍ତା ପଛେ ପଛେ ବୁଲୁଛେ ସେ ଆରାମସେ ପୁରା ଫ୍ରି ସେ। ତାକେ ଏନ୍ତା ଏକଲା ଏକଲା ବୁଲିକିନା ବହୁତ ବଢ଼ିଆ ଲାଗ୍ସି। ତ ତାର ଏଇଟା ବୁଲୁଛେ ସେ ଆଉ କାଣା କାଣା ଆଣୁଛେ ଯେ ଦେଖୁନ୍।
ଦେଖୁନ୍, ଟାଇମ୍ ହେଲାନ 9:30। ଆଜି ଜଲ୍ଦି ଖାନା ପିନା ସରିଲା ଆମର୍। ଆଉ ଦୁଇପହରେ ହେଟା ଶୋଇଥିଲୁ। କୃତି ତ ଲେଟ୍ରେ ଉଠିଛେ ଆଜି, ସନ୍ଧ୍ୟାରେ ଉଠିଛେ 6 ବଜେ। ଆଉ ହେଟା ସନ୍ଧ୍ୟାରେ ଉଠିଲା, ମୁଇଁ ତାର୍ ଆଗରୁ ଉଠିଲି ଆଉ ଏଟା ସନ୍ଧ୍ୟା ସନ୍ଧି ଦେଲି। ଆଉ କୃତି ଯାଇଥିଲା ତାର୍ ବାପା ଆଉ ମାମା ସାଙ୍ଗେ ବୁଲି ଯାଇଥିଲା ଏଟା। ବେଲେ ମୁଇଁ ହେଲେ ଏଟା ଚାଲି ବାହାରିଥିଲି, ଟିକେ ଚଲାବୁଲା କଲୁ ଆଉ ଆସିଲୁ। ତାର୍ପରେ ଫିର୍ କୃତିକେ ଏଛେନ୍ ଯେନ୍ ଖୁଆଲୁ କିନି, ବାହାରେ ହେଟା ବୁଲେଇ ବୁଲେଇ କରି ଖୁଆଲୁ। ତାର୍ ବାପା ଧରିଥିଲେ ଆଉ ମୁଇଁ ହେଟା ଖୁଅଉଥିଲି। ଆଉ ଦେଖିଲେ ହେଟା ଖିଚଡ଼ି ବନାଲି ଆଉ ଖିଚଡ଼ି ଖାଇଲେ। କୃତି ବି ଟିକେ ତାକେ ଦେଲୁ, ସେ ବି ଟିକେ ଖାଇଲା ଖିଚଡ଼ି। ଆଉ ଭାତ ବି ଥିଲା, ହେଟା ନା ଫ୍ରାଏ କଲୁ। ଆଉ ମୁଇଁ ତ ପଖାଲ ଥିଲା ଗୋଟେ ସକାଲର, ଏଟା ଖାଇଲି। ଆଉ ପଖାଲ ନା ଏଛେନ୍ ଖରା ମାସେ ବହୁତ ହି ବଢ଼ିଆ ଲାଗ୍ବା କାଣା ଲାଗ୍ସି। ସେଦିନ ଯେନ୍ ଖାଇଥିଲୁ ନି, ପୁରା ମସ୍ତ ଲାଗୁଥିଲା। ଟମାଟର ବଡ଼ି ପୁଡ଼ା ସେ ଚୁଟକା ମୁଟକା କରିକିରି ଖାଇଲେ ଭଜା ଭୁଜି ନା ମସ୍ତ ଲାଗ୍ସି। ତ ଏଟା ଖାଇଲି ମୁଠେ। ଆଉ କୃତି ନୁହେଁ ଶୁଏ, ସିଆଡ଼େ ଟିଭି ଦେଖୁଛେ ଆଉ ଯାଉଁ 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 କହୁଛେ ତାର୍ ପାପାକେ। କେନ୍ଦି ଯିମା ବୋଲଛେ କି ଜାନି। ସନ୍ଧ୍ୟା ବେଲେ ଯେନ୍ ଖୁଆକେ ବହରାଲୁ କିନି ବାହାରକେ, ସେ ପାର୍କ ଯିମୁ କହିକିରି ଖୁସି ହେଇଯାଉଛି। ଇଟା ପାର୍କ ଦୁଲି, ପାର୍କ ଦୁଲି କହୁଛି। ହେଟା ପାର୍କ ଯେତି ତାପରେ ହେତେବେଲେ ହେନ୍ତେ ଇଏ ତାର୍। ଦ୍ୱିପହରେ ମୁଇଁ ହେଟା ଡ୍ରେସିଂ ଟିକେ ସଫା କଲି, ସଫା ସୁତର କଲି ହେଟା। ଆଉ ଅଧା କରିଥିଲି ଆଉ ନା କୃତି ମୋତେ ପୁରା ବିରକ୍ତ କରିଦେଲା ଶୋଇବାର୍ ଲାଗି। ସେ ଖାଇ ପିଇ ସାରିଥିଲା ନ କିନି, ଶୋଇବାର୍ ଲାଗି ସେ ପୁରା କେନ୍ତା ହେଇଗଲା। ବେଲେ ମୁଇଁ ତାକେ ଶୁଆଇଦେଲି। ଆଉ ତାର୍ ପରେ ଫିର୍ ଯେନ୍ ବାକି କାମ ଥିଲା ହେଟା ମୁଇଁ କଲି। ଆଉ ଫିର୍ ସାରି ସୁରାକିରି ଏଟା ଖାନା ପିନା କରିକିରି ତାର୍ ସାଙ୍ଗେ ଫିର୍ ଶୋଇଲି ଟିକେ। ତ ହେନ୍ତି ଡେଲି ଡେଲି କାମ ମାନେ ଏନ୍ତା ଚାଲିଥିସି। ଆଉ ରନ୍ଧା ବଢ଼ା ଖାନା ପିନା ତ ଏଟା ଡେଲି ଏ, ସବୁଦିନ ଯେନ୍ତା ହେଲେ କରବେ। ତ ମଝିରେ ମଝିରେ ଯେନ୍ କାମ ନାଇଁ ଥିସି କେନ୍ ସଫା ସୁତର ଟିକେ, ରୁମ୍ ସଫା ହେଲା କି ରନ୍ଧା ଘର ସଫା ହେଲା, ସବୁ ଘେଁ ଘେଁ କରି ଲାଗ୍ସି ମଝିରେ ମଝିରେ। ନାଇଁ ତ ପୁରା କେତେ ମଇଲ ହେଇଯିବା, ମାନେ ଡଷ୍ଟ ହେଇକିରି ପୁରା ନାଇଁ କହୁନ କେନ୍ତା ହେଇଯିବା ଯେ। ତ ଡ୍ରେସିଂ ବି ଇଟା ଖୋଉଥିନୁ, ସଫା ସୁତର ନାଇଁ କରିଥାଇ, ତ କରିଦେଲି। ଭାବୁଛେଁ କାଲି ରୁମ୍ ଟିକେ ସଫା କର୍ମା ବୋଲି, ଦେଖୁଁ କାଣା ହଉଛି ଯେ, ହେଇପାରୁଛେ କି ନି ଯେ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଏଣ୍ଡ କରସିଁ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।